ଫର୍ମେଟିଭ୍ ଆସେସମେଣ୍ଟ 4 କ୍ଲାସ୍ ଏକ୍ସର ପ୍ରଥମ ଭାଷା ଓଡ଼ିଆ ସମ୍ପର୍କରେ ଆଲୋଚନା କରିବା। ଆମେ ପ୍ରଥମେ ପିରିୟଡ଼ିକ୍ ଟେଷ୍ଟ ଓ ମଲ୍ଟିପୁଲ୍ ଆସେସମେଣ୍ଟ ବିଷୟରେ ଆଲୋଚନା କରିସାରିଛେ। ଆଜି ପ୍ରଥମ ଭାଷା ଓଡ଼ିଆର ପୋର୍ଟଫୋଲିଓ ଓ ସବଜେକ୍ଟ ଏନରିଚମେଣ୍ଟ ଉପରେ ଆଲୋଚନା କରିବା। ପିଲାମାନେ, ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛ, ସେମାନେ ସଙ୍ଗେ ସଙ୍ଗେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖ ପିଲେ, ପ୍ରଥମ ପ୍ରଶ୍ନ ଅଛି, ମାଟି ମାଆର ସବୁଜ ବିଛଣାକୁ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କର। ପିଲାମାନେ, ଏଠି ଆମେ ଆମର ମାଟି ମା, ଆମର ପ୍ରକୃତି ବିଷୟରେ ଆମେ ଚିତ୍ରିତ କରିବା। ଦେଖ, ଗୋଟିଏ ଝରଣାଟିଏ କେମିତି ବହି ଆସିଛି, ଦୁଇପଟେ ପାହାଡ଼ ରହିଛି, ସବୁଜ ବନାନୀ ଅଛି, ଗଛ ଅଛି। ଏହିପରିକା ଗୋଟିଏ ଚିତ୍ର ଖାତାରେ କରିବ। ତାକୁ ତୁମେ କଲର୍ ମାଧ୍ୟମରେ ପ୍ରଦର୍ଶିତ କଲେ ବହୁତ ସୁନ୍ଦର ଦେଖାଯିବ। ପିଲାମାନେ, ତା ଅର୍ କୋଶ୍ଚିନ୍ ହେଉଛି କ'ଣ? ସତ୍ୟବାଦୀ ପର୍ବର ସାହିତ୍ୟ ସମ୍ପର୍କରେ 10ଟି ବାକ୍ୟ ଲେଖ। ଦେଖ ପିଲେ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣାସୀର ସିଗ୍ରାସ୍ଥିତ ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ସ୍ପୋର୍ଟସ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମରେ 1800 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶର ରାଜ୍ୟପାଳ ଶ୍ରୀମତୀ ଆନନ୍ଦିବେନ ପଟେଲ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶ ଏବଂ କାଶୀବାସୀଙ୍କୁ ସମ୍ପ୍ରତି ନିର୍ବାଚନରେ ଦେଇଥିବା ବିପୁଳ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କାଶୀ ସର୍ବଦା ଜୀବନ ଏବଂ ନିରନ୍ତର ଭାବେ ପ୍ରବାହିତ ହେଉଛି। ବର୍ତ୍ତମାନ କାଶୀ ସମଗ୍ର ଦେଶକୁ ଚିତ୍ର ଦେଖାଇଛି, ଯାହାର ବିକାଶ ସହିତ ଐତିହ୍ୟ ରହିଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ହଜାର ହଜାର କୋଟି ଟଙ୍କାର ଯୋଜନା ଏବଂ ପ୍ରକଳ୍ପ ସମାପ୍ତ ହୋଇଛି ଏବଂ ଅନେକ କାର୍ଯ୍ୟ ଚାଲିଛି। ସେ କହିଛନ୍ତି, କାଶୀର ଆତ୍ମା ଆଭ୍ୟନ୍ତରୀଣ, କିନ୍ତୁ କାଶୀରେ ନିରନ୍ତର ବିକାଶ ଚାଲିଛି। ସେ ଉଲ୍ଲେଖ କରିଛନ୍ତି ଯେ ବିକାଶ କାଶୀକୁ ଅଧିକ ମୋବାଇଲ, ପ୍ରଗତିଶୀଳ ଏବଂ ସମ୍ବେଦନଶୀଳ କରୁଛି। ସେ କହିଛନ୍ତି, ମୋର କାଶୀ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସର ଏକ ଉତ୍ତମ ଉଦାହରଣ ଅଟେ। ପିଲାମାନେ, ଆମେ ପ୍ରଶ୍ନ ନମ୍ବର 2କୁ ଯିବା। ପ୍ରଶ୍ନ ନମ୍ବର 2 କହୁଛି, ଓଡ଼ିଆ ସାହିତ୍ୟର ବିଶିଷ୍ଟ ନାଟ୍ୟକାରମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ତେବେ ନାଟ୍ୟକାର, ଜନ୍ମ, ନାଟକ। ଜଗନମୋହନ ଲାଲ, କଟକ, 1838ରୁ 1913। 1838ରେ ଜନ୍ମ, 1913ରେ ମୃତ୍ୟୁ। ନାଟକ ହେଉଛି ବାଲାଜୀ ସୀତା। ଅଟଳ ବିହାରୀ ପଣ୍ଡା, ସୁବର୍ଣ୍ଣପୁର, 1931 ଜନ୍ମ, 2021 ମୃତ, ଫଟା କପାଳ। କାଳୀଚରଣ ପଟ୍ଟନାୟକ, କଟକ, 1897ରୁ 1978। ନାଟକ ହେଉଛି ମାଳତୀ, ରକ୍ତ ମନ୍ଦିର। ଗୋଦାବରୀଶ ମିଶ୍ର, ପୁରୀ, 1886ରୁ 1956, ପୁରୁଷୋତ୍ତମ ମୁକୁନ୍ଦ ଦେବ। ପ୍ରାଣବନ୍ଧୁ କର, କଟକ, 1914ରୁ 1998, ଅଶାନ୍ତ ଶ୍ୱେତପଦ୍ମା। ତାପରେ ପିଲେ, ଆମେ ଯିବା, ବେଲ ବଣ ଭିତରେ ଥିବା ଏକ ଶିବ ମନ୍ଦିରର ଚିତ୍ର ଅଙ୍କନ କର। ଦେଖ ପିଲେ, କେଡ଼େ ସୁନ୍ଦର ଚିତ୍ରଟେ ହୋଇଛି। ନଦୀ କୂଳରେ ଗୋଟିଏ ମନ୍ଦିରଟିଏ ହୋଇଛି। ତା ଭିତରେ ଅନେକ ଫୁଲ ବଗିଚା ଅଛି, ନଡ଼ିଆ ଗଛ ଅଛି। ଏପରି ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ମନ୍ଦିରଟି ନିର୍ମିତ ହୋଇଛି, ଶିବ ମନ୍ଦିରଟି ନିର୍ମିତ ହୋଇଛି। ଏହିପରି ଭାବରେ ଗୋଟିଏ ଶିବ ମନ୍ଦିର ତୁମେ ତୁମର ପୋର୍ଟଫୋଲିଓ ଖାତାରେ ଚିତ୍ର ଅଙ୍କନ କରି ତାକୁ କଲର୍ ଦେବ। ବୁଝିଲା ପିଲେ? ତାପରେ ଆମେ ଯିବା ସବଜେକ୍ଟ ଏନରିଚମେଣ୍ଟ ଯିବା। ଦେବଭୂମି ଓ ବୀରଭୂମି ଭାରତ ମା ସମ୍ପର୍କରେ 10ଟି ବାକ୍ୟ ଲେଖିବା। ପ୍ରଥମ ବାକ୍ୟ କ'ଣ? ଅନେକ ଦେବତା ଓ ବୀରପୁରୁଷଙ୍କୁ ଜନ୍ମ ଦେଇଥିବା ଭାରତ ମାତାର ସନ୍ତାନ ହୋଇ ଆମେ ନିଜକୁ ଗର୍ବିତ ମନେ କରୁ। 2, ଯୁଗପୁରୁଷ ରାମଚନ୍ଦ୍ର ଏହି ପୁଣ୍ୟଭୂମି ଭାରତରେ ଜନ୍ମ ହୋଇଛନ୍ତି। 3, ଆମ ସମସ୍ତଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଜନ୍ମଭୂମି ହେଉଛି ଆମ ଭାରତବର୍ଷ। 4, ମହାଭାରତରେ ପଢ଼ୁଥିବା ଶ୍ରୀକୃଷ୍ଣ ଦେବତା ଅର୍ଜୁନ ଓ ଭୀମ ପରି ବୀରଯୋଦ୍ଧାମାନଙ୍କୁ ଭାରତ ଜନ୍ମ ଦେଇଛି, ଭାରତ ମାତା ଜନ୍ମ ଦେଇଛି। ଦେବ ଦେବ ମହାଦେବ ଓ ପବନ ପୁତ୍ର ହନୁମାନ ଏହି ଭାରତ ଭୂମିରେ ଜନ୍ମ ନେଇ କରିଥିଲେ। ସାରା ପୃଥିବୀରେ ପୂଜନୀୟ ବୌଦ୍ଧ ଧର୍ମର ସ୍ରଷ୍ଟା ବୁଦ୍ଧଦେବ ହେଉଛନ୍ତି ଏହି ମାଟିର ସନ୍ତାନ। ବୀର ନାରୀ ରାଣୀ ଲକ୍ଷ୍ମୀବାଇ ଏହି ମାଟିରେ ଜନ୍ମ ହୋଇଥିଲେ। ଆମ ପୁଣ୍ୟ ଭାରତରେ ଜନ୍ମ ନେଇଛନ୍ତି ବାଜିରାଉତ ଓ ଧର୍ମା ପରି ବୀର ସନ୍ତାନ। କିମ୍ବା ବୃକ୍ଷଗୁଡ଼ିକ ଆମର ମା ସମ୍ପର୍କରେ ନିଜସ୍ୱ ମତ ପ୍ରଦାନ କର। ମା ବିନା ସନ୍ତାନ ବଞ୍ଚିବା କଷ୍ଟକର ହୋଇଯାଏ। ଠିକ୍ ସେମିତି ବୃକ୍ଷ ଯୋଗୁଁ ଜଳଚକ୍ର ସମ୍ଭବ ହୋଇଥାଏ, ଯାହା ବିନା ଆମେ ତିଳେ ହେଲେ ବଞ୍ଚିପାରିବୁ ନାହିଁ। 2, ଗୃହକୁ ବାଡ଼ ଓ ରୋଷେଇ ପାଇଁ ଜାଳେଣି ଏସବୁ ବୃକ୍ଷ ହିଁ ଦେଇଥାଏ। 3, ଶରୀର ଅସୁସ୍ଥ ହେଲେ ବୃକ୍ଷରୁ ପ୍ରସ୍ତୁତି ଔଷଧରେ ଆମେ ସୁସ୍ଥ ହୋଇଥାଉ। 4, ନିଜେ ଖରା, ବର୍ଷା ଓ ଶୀତ ସହି ଅନେକ ପଥିକ ଏବଂ ପଶୁପକ୍ଷୀଙ୍କ ଆଶ୍ରୟସ୍ଥଳୀ ସାଜିଛି ବୃକ୍ଷ। ତେଣୁ ବୃକ୍ଷ ହିଁ ଆମର ମା, ଏହା କହିଲେ ଭୁଲ ହେବ ନାହିଁ। ତ ପିଲେ, ରହୁଛି, thank you. ସନ୍ତାନକୁ ସେ କ'ଣ?